ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ବାପାଙ୍କ ଭୋଟ୍ କଥା ମନେ ପକାଇଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ କିଛି ହୁଇପ୍ ଜାରି ହୋଇନଥିଲା, ଇଚ୍ଛା ଅନୁସାରେ ଭୋଟ୍ ଦେବାକୁ କୁହାଯାଇଥିଲା। ବାପା ମାଟିକୁ ଗୁରୁତ୍ୱ ଦେଇ ଓଡ଼ିଆ ଅସ୍ମିତାକୁ ବାଛିଥିଲେ ବୋଲି କହିଛନ୍ତି ସୋଫିଆ ଫିରଦୋସ। ବାପା ନେଇଥିବା ନିଷ୍ପତ୍ତି ଠିକ୍ ଥିଲା। ପ୍ରଥମେ ମାଟି ଅର୍ଥାତ୍ ଓଡ଼ିଆ ଅସ୍ମିତାକୁ ବାଛିଥିଲେ। ମହାମହିମ ରାଷ୍ଟ୍ରପତିଙ୍କୁ ଭୋଟ୍ ଦେଇଥିଲେ। ଆଜି ଯାହା ଓଡ଼ିଶା ପାଇଁ ଗର୍ବର ବିଷୟ ହୋଇଛି। ପ୍ରଥମ ଥର ବିଧାୟିକା ଭାବେ ସେ ଏଥିପାଇଁ ବେଶ୍ ଉତ୍ସାହିତ ବୋଲି କହିଛନ୍ତି ସୋଫିଆ। ରାଷ୍ଟ୍ରପତି ନିର୍ବାଚନ ସମୟରେ ତତ୍କାଳୀନ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ୍ ଦେବା ନେଇ ସୃଷ୍ଟି ହୋଇଥିଲା ବିବାଦ। ସେଥିପାଇଁ ମହମ୍ମଦ ମୁକିମଙ୍କ ଉପରେ ସେତେବେଳେ ରାଜ୍ୟ କଂଗ୍ରେସ ଆକ୍ସନ ମଧ୍ୟ ନେଇଥିଲା।
ତ ଗର୍ବ ଅନୁଭବ ହେଉଛି କି ସେଇ ସମୟରେ ମଧ୍ୟ ଯେତେବେଳେ ମାଟି କଥା ଉଠିଥିଲା, ଯେ ସମୟରେ ଗୋଟେ ଓଡ଼ିଆ ଝିଅ କଥା ଉଠିଥିଲା, ସେଇ ସମୟରେ ସେ ମାଟି ବିଷୟରେ ଭାବିକି ଆମର ଓଡ଼ିଆ ଝିଅକୁ ଭୋଟ ଦେଇଥିଲେ। ଆଉ ଆଜି ମଧ୍ୟ ଆମକୁ ଖୁସି ଲାଗୁଛି କି ସେ ଡିସିସନରୁ, ନିଷ୍ପତ୍ତିରୁ କି ଅନରେବଲ୍ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁକୁ ସେ ମଧ୍ୟ ଭୋଟ ଦେଇଥିଲେ। ଆଉ ଏଇଟା ଆଜି ଯେତେବେଳେ ଓଡ଼ିଆ ଅସ୍ମିତା କଥା କୁହାହେଉଛି, ସେଇ ସମୟରେ ସେ ଆମର ଅସ୍ମିତା ପାଇଁ ଛିଡ଼ା ହେଇଥିଲେ।